ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଜି ତ୍ରାହି ଅଚ୍ୟୁତ ମଠ। ତ୍ରାହି ଅଚ୍ୟୁତ ମଠ ବିଷୟରେ ଆପଣମାନେ ତ ବହୁତ ଅଳ୍ପ କିଛି ଜାଣିଥିବେ, କାହିଁକି ନା ଏଠାରେ ସୁରବାବା ପୂଜା ପାଉଥିଲେ। ବର୍ତ୍ତମାନ ତ ସୁରବାବା ନାହାନ୍ତି। ବର୍ତ୍ତମାନ ଆସନ୍ତୁ, ମୁଁ ଦେଖେଇବି ବର୍ତ୍ତମାନର ପରିସ୍ଥିତି କ'ଣ ଅଛି ଆଉ କେମିତି ମଠ ପୂଜା ପାଉଛି, ପୂଜା ଅର୍ଚ୍ଚନା ହେଉଛି ମଠର। କାହିଁକି ନା ଏହି ଗାଁ ମଧ୍ୟରେ ଥିବା ସମସ୍ତ ପୂଜାରୀ ମିଶି ଏଠାରେ ପୂଜା କରୁଛନ୍ତି। ବର୍ତ୍ତମାନ ପ୍ରଥମରେ ପଡ଼ୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଆସନ୍ତୁ, ଆମେ ଯିବା ବୁଲିବାକୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ। ବର୍ତ୍ତମାନ ଯିବା ଆମେ ମାତା ମହାଲକ୍ଷ୍ମୀଙ୍କ ମନ୍ଦିରକୁ। ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇବି ମାତା ଶ୍ରୀ ମାତା ଲକ୍ଷ୍ମୀଙ୍କର ମନ୍ଦିର। ଦେଖନ୍ତୁ, ମାତା ଲକ୍ଷ୍ମୀଙ୍କ ମନ୍ଦିର ଭିତର ଦୃଶ୍ୟ। ମାତା ଲକ୍ଷ୍ମୀ ଏଠାରେ ବିରାଜମାନ କରୁଛନ୍ତି। ବହୁତ ପୁରାତନ ମନ୍ଦିରରେ ପୂଜା ପର୍ବ ମଧ୍ୟ ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର ମଠ। ଉପରେ ଗୋଟେ ମନ୍ଦିର ବି ତିଆରି ଅଛି। କେତେ ସୁନ୍ଦର ମାତାଙ୍କର ପହଡ଼ ପଡ଼ି ସାରିଛି, ନହେଲେ ମୁଁ ଆପଣମାନଙ୍କୁ ମାତାଙ୍କର ମୂର୍ତ୍ତିକୁ ଦେଖେଇଥାନ୍ତି। ଦେଖନ୍ତୁ, ଏଇଠାରେ ପୂଜା ପାଉଛନ୍ତି ମାତା ଦୁର୍ଗା। ଚାଲନ୍ତୁ, ଏବେ ଯିବା ଦ୍ୱିତୀୟରେ କୃଷ୍ଣଙ୍କ ମନ୍ଦିର, ରାଧାକୃଷ୍ଣଙ୍କର ମନ୍ଦିର। ବର୍ତ୍ତମାନ ରାଧାକୃଷ୍ଣଙ୍କ ମନ୍ଦିରରେ ଚାଲିଛି ପୂଜା ଅର୍ଚ୍ଚନା। ଦେଖନ୍ତୁ, ପ୍ରଭୁ ଶ୍ରୀକୃଷ୍ଣଙ୍କର କାନ୍ଥ ସାରା ଛପାଯାଇଛି ଛବି। ମୁଁ କିଛିଟା ଛବି ଦେଖାଉଛି ଆପଣମାନଙ୍କୁ। ପ୍ରଭୁ ଶ୍ରୀକୃଷ୍ଣଙ୍କର କାନ୍ଥ ସାରା ଯେହେତୁ ଚିତ୍ର ହୋଇଛି, କାରୁକାର୍ଯ୍ୟରେ ଘରେ ପୁରି ଉଠୁଛି। ପ୍ରଭୁ ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନା ଏଇଠାରେ ଚାଲିଛି। ପ୍ରଭୁ ଶ୍ରୀକୃଷ୍ଣ ଯାହା ବି କରିଥିଲେ, ତାଙ୍କ ଜନ୍ମସ୍ଥାନରେ ଜନ୍ମରୁ ବାଲ୍ୟଲୀଳା ଯେହେତୁ ପ୍ରଭୁ ହିଁ ଆରମ୍ଭ କରିଥିଲେ, ପ୍ରଭୁ କ'ଣ କ'ଣ ସବୁ କରିଛନ୍ତି, ତାଙ୍କର ସବୁ ଏଠାରେ ଛପାଯାଇଛି। ଦେଖନ୍ତୁ, ଆପଣମାନେ ତ ଦେଖିକି ବୁଝିପାରୁଥିବେ।